Welcome to my new vlog. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାହିଁକିନା ଆଜିର ଭିଡ଼ିଓ ଖାସ୍ ନିଆରା ଆପଣମାନଙ୍କ ପାଇଁ। ତେବେ ହେୟାର ୱାଶ୍ରୁ ଷ୍ଟାର୍ଟ ହେଇଥିଲା ମୋର ଡେ। ତାପରେ ମୋର ଫେଭରେଟ୍ ହେୟାର ଡ୍ରାଏ ହେଲା ଆଣ୍ଡ ତାପରେ ବ୍ଲୋ ଡ୍ରାଏ ସେଟ୍ ହେଉଛି ଆଣ୍ଡ ତାପରେ ଆମେ ବାହାରି ଗଲୁ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାଟା ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି। ଆଣ୍ଡ ଫାଇନାଲି ଏଇଟା ଦେଖନ୍ତୁ, ମୁଁ କେଉଁଠି ଆସିକି ପହଞ୍ଚିଗଲି। ୟେସ୍, ମାର୍ବିକ୍ସ ପ୍ରଫେସନାଲ୍ ଫ୍ୟାମିଲି ସଲୋନ୍ରେ ପହଞ୍ଚିଗଲି। ମାନେ କଟକ ସିଟିରେ ନାହିଁ, ଶିଶୁଆ ସାଲେପୁରଠାରେ ଯେଉଁଟା ନୂଆ ବ୍ରାଞ୍ଚ ଖୋଲା ହେଇଛି, ଆମର ଫର୍ଷ୍ଟ ଫ୍ରାଞ୍ଚାଇଜି ବ୍ରାଞ୍ଚ। ଆପଣମାନେ ବି ଯଦି ଫ୍ରାଞ୍ଚାଇଜ୍ ନେବା ପାଇଁ ଚାହୁଁଛନ୍ତି ମାର୍ବିକ୍ସକୁ, 8249528851ରେ କଲ୍ କରିକି ସବୁକିଛି କଥା ବୁଝି ନେବେ, ଅଧିକ କିଛି ଜାଣିନେବେ। ତେବେ ଆସିକି ମୁଁ ଗୋଟେ ଭିଡ଼ିଓ ବନେଇଲି ଆମର କଷ୍ଟମର୍ସମାନଙ୍କ ସହିତ।
ଦେଖିଥିବେ, ଦୁଇ ସାଙ୍ଗ ଆସନ୍ତି ସେଲୁନ୍ ସାଙ୍ଗ ହେଇକି, ନହେଲେ ଦୁଇ ଜଣ ଭଉଣୀ ଆସନ୍ତି, ନହେଲେ ଦୁଇ ଜଣ ଆଉ କିଏ ଏମିତି ଆସନ୍ତି ଜଏଣ୍ଟ ହେଇକି। କିନ୍ତୁ ଆଜି ଶିଶୁଆ ସାଲେପୁର ବ୍ରାଞ୍ଚକୁ ମାର୍ବିକ୍ସ ପ୍ରଫେସନାଲର ଦୁଇ ଯା ଆସିଛନ୍ତି, ତ ଭାରି ଖୁସି ଲାଗିଲା ଦୁଇ ଜଣଙ୍କୁ ଦେଖିକି। ମ୍ୟାଡ଼ାମ୍, ଦୁଇ ଜଣଙ୍କ ନାଁ କ'ଣ?
ମୋ ନାଁ ମିନତି, ଦୀପ୍ତି।
ଓକେ, ତେବେ ମ୍ୟାଡ଼ାମ୍ ଦୁଇ ଜଣ ଆସିଛନ୍ତି ଷ୍ଟ୍ରେଟନିଂ କରିବା ପାଇଁକି। ତେବେ କେମିତି କ'ଣ ତାଙ୍କର ରହୁଛି ଏକ୍ସପିରିଏନ୍ସ, ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଜଣେଇବି। କିନ୍ତୁ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସେଲୁନ୍କୁ, ଆପଣଙ୍କୁ ଦୁଇଟା ଜାଗା କହିଦେଉଛି। ଗୋଟେ କଟକ ସିଟିରେ ଅଛି ଆଣ୍ଡ ଆଉ ଗୋଟେ ଶିଶୁଆ ସାଲେପୁର ଠାରେ ଅଛି। ଏବେ ତାଙ୍କର ହେୟାର କଣ୍ଡିସନ୍ ଦେଖନ୍ତୁ, ଆଫ୍ଟର ସର୍ଭିସ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାଙ୍କର ନର୍ମାଲ୍ ହେୟାର, ମୁଁ ତାଙ୍କର ସର୍ଭିସ୍ ପରେ ଦେଖେଇବି। ଆଉ ଏଇଟା ହେଉଛି ମ୍ୟାଡ଼ାମଙ୍କର ନର୍ମାଲ୍ ହେୟାର, ମୁଁ ସେଇଟା ସର୍ଭିସ୍ ପରେ ଦେଖେଇବି। ତେବେ ନିଜର ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁକି ନମ୍ବର ରଖିନିଅନ୍ତୁ, 8249528851। ଆଣ୍ଡ ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ ଶିଶୁଆରେ ଖୋଲା ହେଇଛି ମାର୍ବିକ୍ସ ପ୍ରଫେସନାଲ?
ଆକ୍ଚୁଆଲି ଆମେ କାଲି ଫେସବୁକ୍ରେ ମୁଁ ଦେଖିଥିଲି।
ଜାଣିପାରିଲେ?
ହଁ।
ଫେସବୁକ୍ରେ ଦେଖୁଛନ୍ତି ଯଦି ଆପଣ ବା ଇନଷ୍ଟାରେ ଆପଣମାନେ ଦେଖୁଛନ୍ତି, ନମ୍ବରକୁ ନୋଟ୍ କରି ନିଅନ୍ତୁ, 8249528851। ଆସନ୍ତୁ ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସେଲୁନ୍କୁ, ବହୁତ ରିଜନେବଲ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ନିଜର ସର୍ଭିସ୍ କରନ୍ତୁ। Thank you so much, madam, thank you.
Thank you.
Video ବନେଇ ସାରିଲା ପରେ ଆମେ ପହଞ୍ଚିଗଲୁ ଗୋଟେ ବଢ଼ିଆ ହୋଟେଲରେ। ଆଣ୍ଡ ସେଇଟା ଯଦିଓ ବହୁତ ଭଲ ନଥିଲା, କିନ୍ତୁ ହଁ, ଭଲ ଥିଲା। ପ୍ରଥମେ ମୋର ଫେଭରେଟ୍ ମସଲା ପାମ୍ପଡ଼ ମୁଁ ଅର୍ଡ଼ର କରିଥିଲି, ବହୁତ ହି ଟେଷ୍ଟି ଥିଲା। ଖାଲି ମୁଁ ନୁହଁ, ଏନ୍ଜୟ କରିକି ଖାଉଥିଲେ ମୋର ହଜବେଣ୍ଡ, ମୋ ହବୁ। ୟେସ୍, ତାଙ୍କର ମୁହଁର ଏକ୍ସପ୍ରେସନ୍। ହଁ, ଆଉ ତାପରେ ଆସିକି ପହଞ୍ଚିଗଲା ଏଇ ଶୀତ ଦିନରେ ଗରମା ଗରମ ଚିକେନ୍ ବାଲା ସୁପ୍। ଆଣ୍ଡ ସୁପ୍ ଆପଣମାନଙ୍କୁ କେତେ ଭଲ ଲାଗେ କହିବେ। ଆଣ୍ଡ ତାପରେ ମୋର ପୁଣି ଥରେ ଫେଭରେଟ୍ ଆସିକି ପହଞ୍ଚିଗଲା ଚିକେନ୍ 65। ଆଣ୍ଡ ଚିକେନ୍ 65 କାହାର ପସନ୍ଦ, ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଲି ସେତିକି ନୁହଁ, ତା ସହିତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ କଷା ଆଣ୍ଡ ତଡ଼କା, ଅଣ୍ଡା ତଡ଼କା। ଖାଇବା ଠିକ୍ଠାକ୍ ଥିଲା। ତାପରେ ପୁଣି ଆମେ ପଳେଇ ଆସିଲୁ କଟକ ଅଭିମୁଖେ। ଆଣ୍ଡ ବାଟରେ ଆସିଲା ବେଳେ ପିଇଲୁ ଆଖୁ ରସ। ମୋତେ ଯେହେତୁ ଟିକେ ଥଣ୍ଡା ହେଇଛି, ଟିକେ ପିଇଲି, କିନ୍ତୁ ମୋର ହବି ଆରାମସେ ପିଇଲେ ଆଖୁ ରସ। ଆଣ୍ଡ ଆଖୁ ରସ ପିଇବାଟା କେତେ ଭଲ ଦେହ ପାଇଁ ଆପଣମାନେ ଜାଣିଥିବେ। ଆଣ୍ଡ ଆସିକି ଦେଖନ୍ତୁ କିଏ ଅଛନ୍ତି।
ତାହେଲେ ଆପଣମାନେ ବି ଯଦି ଏସବୁ ସର୍ଭିସର ସୁବିଧା ସୁଯୋଗ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ମାଡ଼ି ଆସନ୍ତୁ। କ'ଣ ଆସିବେ ନାହିଁ? ଇଆଡ଼େ ମୁହଁ ଆସିବେ ନାହିଁ। ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସର୍ଭିସ ନେଇକି ଯାଆନ୍ତୁ। ତାପରେ ଦେଖିବେ ଆପଣଙ୍କୁ ବି ଗାଦୁଲୁ ଗାଦୁଲୁ ଲାଗିବ।